ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ କାର୍ଡ଼ ୱାର୍ଡ଼ ଭିତରେ ପଚାରିବା ବା ପଢ଼େଇବା। ପିଲାମାନେ, ଏସବୁ ପିକ୍ସ ଯାକ ଦେଖିପାରୁଥିବ। ଏଇଟା ଆଉ ଏଇଟା, ଏଇଟା, ଏସବୁ ଦେଖିପାରୁଥିବ। ତ ଆ ବିଷୟରେ ନେଇକି ମୁଁ କିଛିଟା କହିବି ଆଉ ତୁମର ଆଶା ଯେ ତୁମେ ସେସବୁ ବୁଝିପାରୁଥିବ ଆଉ ମନ ବି ରଖିବ। ତ ପିଲାମାନେ, ଏଇଟା କ'ଣ ଦେଖିଲ? ଇଏ କ'ଣ କରୁଛି? ପାଣିରେ ଅଛି ନା? ସେ ପାଣିରେ କ'ଣ କରୁଛି? ପହଁରୁଛି। ତ ପହଁରୁଛି, ଆମେ ଇଂଲିଶରେ କ'ଣ କହିବା? ଆକୁ କ'ଣ କହିବା ଇଂଲିଶରେ? ସୁଇମିଂ। ଆକୁ କ'ଣ କହିବା? ଯେ ପାଣିରେ ପହଁରେ, ଦେଖୁଥିବ ବନ୍ଧ ପୋଖରୀ ସବୁ ପହଁରନ୍ତି, ତ ତାକୁ ଆମେ କ'ଣ କହିବା ଇଂଲିଶରେ? ସୁଇମିଂ। ସୁଇମିଂ ମାନେ ପହଁରିବା। ସୁଇମିଂ ମାନେ କ'ଣ? ପହଁରିବା। ତାପରେ ପିଲେ ଦେଖ, ଆଣ୍ଡ ଆଉ ଗୋଟେ କାର୍ଡ଼ ବି ଅଛି। ଏଇ ଝିଅଟି କ'ଣ କରୁଛି ଦେଖ। ଦେଖ, ଏଇ ଝିଅଟି କ'ଣ କରୁଛି? ନାଚ କରୁଛି ନା? ତ ନାଚ କରୁଛି। ଦେଖ ପିଲାମାନେ, ଏ ଝିଅଟି ନାଚ କରୁଛି। ଯିଏ ନାଚ କରୁଛି ତାକୁ ଆମେ ଇଂଲିଶରେ କ'ଣ କହିବା? ଡ୍ୟାନ୍ସିଂ। ଡ୍ୟାନ୍ସିଂ ମାନେ ଯିଏ ନାଚ କରୁଛି ବା ଶିଖଉଛି ଯାହା ବି, କ'ଣ? ଡ୍ୟାନ୍ସିଂ। ସେ ଦେଖ, ନାଚ କରୁଛି, ତ କ'ଣ କହିବା? ଡ୍ୟାନ୍ସିଂ। ତାପରେ ଦେଖ, ଏ ପିଲାଟି କ'ଣ କରୁଛି? ଏ ପିଲାଟି କ'ଣ କରୁଛି ଯେ ଖାଉଛି। ତମେମାନେ ବି ଖାଉଛ। ତ ଏ ପିଲାଟି ଖାଉଛି। ଖାଇବାକୁ ଆମେ କ'ଣ କହିବା ଜାଣିଛ ନା? ଇଟିଂ। ଇଟିଂ ମାନେ କ'ଣ? ଖାଇବା। ସେମିତି ଇଟିଂ ଯେମିତି ଖାଇବା, ତ ପିଇବା, ପିଇବାକୁ କ'ଣ କହିବା ଆମେ? ଡ୍ରିଙ୍କିଂ। ଡ୍ରିଙ୍କିଂ ମାନେ କ'ଣ? ପିଇବା। ସେମିତି ଶୋଇବାକୁ ଆମେ କ'ଣ କହିବା? ସ୍ଲିପିଂ। ଶୋଇବାକୁ ଆମେ କ'ଣ କହିବା? ସ୍ଲିପିଂ। ପିଇବାକୁ ଡ୍ରିଙ୍କିଂ। ମୁଁ ପୁଣି ଥରେ ମୁଁ ଅଭ୍ୟାସ କରାଉଛି, ଶୁଣ ପିଲାମାନେ। ପହଁରିବା। ପହଁରିବା ମାନେ କ'ଣ? ସୁଇମିଂ କରିବା। ନାଚିବା। ନାଚିବା ମାନେ କ'ଣ? କ'ଣ କରିବା? ନାଚିବା ମାନେ ଡ୍ୟାନ୍ସିଂ। ତାପରେ ଶୋଇବା। ଶୋଇବା ମାନେ ସ୍ଲିପିଂ। ତାପରେ ଖାଇବା। ଖାଇବା ମାନେ ଇଟିଂ। ତାପରେ ହେଉଛି ପିଇବା। ପିଇବା ମାନେ କ'ଣ? ଡ୍ରିଙ୍କିଂ। ଯେଉଁ ପାଣି ପିଉଛେ ତାକୁ ଆମେ କ'ଣ କହିବା? ଡ୍ରିଙ୍କିଂ। ତାପରେ ତମେ ଯେଉଁ ଦୌଡ଼ୁଛ ତାକୁ ଇଂଲିଶରେ କ'ଣ କୁହାଯାଉଛି ଜାଣିଛ ନା? ରନିଂ। ତ ବୁଝୁଥିବ ପିଲାମାନେ, ଶୋଇବା, ଖାଇବା, ଉଠିବା, ଦୌଡ଼ିବା, ନାଚିବା, ଖେଳିବା, ଏସବୁ ଇଂଲିଶ ଅର୍ଥ କ'ଣ ତମେ ବୁଝିପାରୁଥିବ। ତ ପୁଣି ଥରେ ମୁଁ ଅଭ୍ୟାସ କରୁଛି ପିଲାମାନେ। ପହଁରିବା ମାନେ ହେଉଛି କ'ଣ? ପହଁରିବା ମାନେ ହେଉଛି ସୁଇମିଂ। ନାଚିବା ମାନେ ଡ୍ୟାନ୍ସିଂ। ଶୋଇବା ମାନେ ସ୍ଲିପିଂ। ଖାଇବା ମାନେ କ'ଣ? ଇଟିଂ। ପିଇବା ମାନେ ଡ୍ରିଙ୍କିଂ। ଦୌଡ଼ିବା ମାନେ ରନିଂ। ତ ଏଇସବୁ ଘରେ ଅଭ୍ୟାସ କରିବ ପିଲାମାନେ। ରହୁଛି, ନମସ୍ତେ।